ଦେଖନ୍ତୁ, ପୁରା ଅକ୍ଟୋପସ୍ ଭଳିଆ ଦେଖାଯାଉଛି ଏଇଟା, ଅକ୍ଟୋପସ୍ ସେପ୍ଟା।
ହଁ।
ଭାଇ, ପୁରା ବଢ଼ିଆ ସେ ହେଇଗଲାଣି ନା?
ପୁରା ବଢିଆ।
ୱାଓ, କି ସୁନ୍ଦର କଲର ବି ଆସିଗଲାଣି, ନାଇଁ କି? ହ୍ୟାଲୋ ଗାଇସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି କ'ଣ କରିବା?
ଆଜି କଣ କରିବା କହୁନା? ମୁଁ ଆଜି କହିବିନି, ତମେ କୁହ।
ଆଜି ଖାସି ମାଂସ ନା, ଖାସି ମାଂସ ନୁହଁ ତ, ଖାସି ପୁଣ୍ଟି ଗୋଟେ କରିବା, ନାଇଁ କି?
ପୁଣ୍ଟି। ହଁ।
ଖାସି ପୁଣ୍ଟି କରିବା। ଆଉ ଚାଲନ୍ତୁ, ଆଗେ ତାକୁ ଟିକେ ଡ୍ରେସିଂ ଫ୍ରେସିଂ କରିଦେବା, ଗରମ ପାଣି କରି ଛଡ଼େଇ ଛଡ଼ା ଦେବା, ତାପରେ ପ୍ରୋସେସିଂ ଆପଣ ଦେଖିବେ ଆଉ, ନାଇଁ କି?
ହଁ।
ଚାଲନ୍ତୁ, ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଭିଡ଼ିଓ ବହୁତ ମଜା ଆସିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ, ନାଇଁ କି?
ହଁ।
ଚାଲନ୍ତୁ ତାହେଲେ।
ଛଡ଼ା ଛଡ଼ି ଆରମ୍ଭ କରିବା।
ଛଡ଼ା ଛଡ଼ି ଆରମ୍ଭ କରିଦେବା।
ଆଜି ତମେ କେମିତି ଛଡ଼େଇବ? ମୁଁ ଛଡ଼େଇବି।
ଆଜି ମୁଁ ଛଡ଼େଇବି, ମୁଁ ତୁମକୁ ବି ଦେବିନି ଛଡ଼େଇବା ପାଇଁ। ଆଜି ମୁଁ ଛଡ଼େଇବି, ଛଡ଼େଇକି ପୁରା ବଢ଼ିଆ ସେ ପୁରା ଚୁଲିରେ ପୁରା ମସ୍ତ କି ଗୋଟେ ବନେଇବା ଆଉ କଷା ଗୋଟେ। ଆଉ ଚାଲନ୍ତୁ ଯିବା ଛଡ଼େଇବା ଆଗେ। ଚାଲନ୍ତୁ ଦେଖିଦେବା ଆଗେ କ'ଣ କ'ଣ ଆଣିଛି। ଦେଖୁଛନ୍ତି ତ, ଏଇଟା ହେଉଛି ଖାସିର ଛାଲଟା, ବଢ଼ିଆ ହେଇଛି। ଆଉ ଏଇଗୁଡ଼ା ଦେଖୁଛନ୍ତି ତ, ତା ନାଡ଼ି ଗୁଡ଼ା କେତେ ଗୁଡ଼ା ନାଡ଼ି ଦେଇଛି ଦେଖୁଛନ୍ତି ତ। ଆଉ ଏଇଟା ହେଲା ଫୁଲକଲଜା, ଫସ୍କା ଯୋଉଟା କୁହାଯାଏ, ଫସ୍କା, ଫେମ୍ପଡ଼ା କୁହନ୍ତି ହିନ୍ଦୀରେ। ଆକୁ ଆଗେ ବର୍ତ୍ତମାନ ମୁଁ ଛଡ଼େଇ ଦିଏ, ତାପରେ ପୁରା ପ୍ରୋସେସିଂ ଦେଖେଇବି। ପୁରା ମସ୍ତ ଲାଗିବ ଆଜି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓରେ ପୁରା ଏଣ୍ଡ ତକ ରୁହନ୍ତୁ, କେତେ ମେହନତ କରାହବ ଏତିକିରେ ଆପଣମାନେ ଖାଲି ଦେଖନ୍ତୁ। ଆକୁ ଛଡ଼େଇବା, ବହୁତ ଗରମ ଅଛି ଭାଇ, ଏତେ ଗରମ ଛଡ଼େଇ ବି ହେଉନି। ଏଇଭଳିଆ ସବୁ ଛାଡ଼ିବ। ଦେଖନ୍ତୁ, ଏତିକି ଛଡ଼େଇ ସାରିଲିଣି, ମାନେ ପୁରା ହ୍ୱାଇଟ୍ ହେଇଯିବ। ତାକୁ ଆଉ ଥରେ ଗରମ ପାଣିରେ ବୁଡ଼େଇ ଦେଲେ ପୁରା ହ୍ୱାଇଟ୍ ହେଇଯିବ।
ଗରମ ପାଣି କିନ୍ତୁ ପକେଇଦେଲା ବଢିଆ ଛାଡ଼ି ଯାଉଛି ନା କଣ?
ପୁରା ତ ସଫା ହେଇଯାଉଛି। ଆଉ ଆକୁ ଛଡ଼େଇ ସାରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ିଗଲାଣି। ଦେଖନ୍ତୁ, ଏତିକି ଛଡ଼େଇଲିଣି, ଆହୁରି ପୁରା କ୍ଲିୟର କରିକି ଛଡ଼େଇବି ଆଉ ବଢ଼ିଆ ସେ ଛାଡ଼ିଗଲା। ଦେଖନ୍ତୁ, ପୁରା ଅକ୍ଟୋପସ୍ ଭଳିଆ ଦେଖାଯାଉଛି ଏଇଟା, ଅକ୍ଟୋପସ୍ ସେପ୍ଟା।
ହଁ।
ନାଇଁ କି?
ହଁ।
ବହୁତ ପରିଶ୍ରମ ପରେ ସଫଳ ହେଲି, ଛାଡ଼ିଗଲା ସବୁ। ଆକୁ ବଢ଼ିଆ ସେ ଦୁଇ ଚାରି ଥର ଧୋଇଦେବା ଚୂନ ପାଣିରେ, ଏହା ପୁରା ମସ୍ତ ହେଇଯିବ। ବର୍ତ୍ତମାନ ଆକୁ ପୁରା ସଫା କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହ୍ୱାଇଟ୍ ହେଇଗଲା। ଆକୁ କଟିଂ କରିଦେବା। କଟିଂ କରିସାରିକି ପୁରା ବଢ଼ିଆ ସେ ଆକୁ ଗୋଟେ ଚୁଲିରେ କଷାଟେ କରିବା। ଆଉ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ, ବଢ଼ିଆ ଲାଗିବ। ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଚୁଲି ଲଗେଇ କଷାଟା କରିବା। ଆଗେ କଟିଂଟା କରିଦିଏ, ଫୁଲକଲଜାଟା କାଟିଦେବା ଆଗେ। କଟାକଟି ତ ପୁରା ସରିଗଲା। ବର୍ତ୍ତମାନ ତାକୁ ଧୋଇ ଧୁଆ ଦେଇଛି ପୁରା ବଢ଼ିଆ ସେ। ଦେଖନ୍ତୁ, ଆଉ ଆଇଁଷ ହାତ ହବା ନାହିଁ, ଡାଇରେକ୍ଟ ଚୁଲି ଲଗେଇବା, ଷ୍ଟାର୍ଟ କରିବା ଭିଡ଼ିଓ।
ମୁଁ ଚୁଲି ଲଗାଉଛି ତାହେଲେ।
ଚୁଲି ଲଗା। ଆଉ ସାମଗ୍ରୀ ବି ଆମର ରଖିଦେଇଛୁ ଏଠି ଆଣିକି। ଚୁଲି ଲଗେଇକି ପୁରା ଷ୍ଟାର୍ଟ କରିବା। ଆଉ ଖାଲି ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି କ'ଣ କଷାଟା ହେଉଛି। ଆଉ ଚୁଲି ତାର ଲାଗିଗଲା। କଡ଼େଇ ବସାଉଛି।
ହଁ, ଚୁଲି ଲାଗିଲା, ବସା।
ବାସ୍, କଡ଼େଇ ବସିଲା ମାନେ ତ କଡ଼େଇ କାମ କଡ଼େଇ କରିବ ଏଇନାକେ। ଆଉ ଦେବା, କଡ଼େଇ ଗରମ ହେଇଗଲାଣି ନାଇଁ?
ହଁ, ହେଇଯିବ।
ହେଇଯିବ ନା?
ହଁ, ହେଇଯିବ।
ହଁ, ଆରାମରେ ହେଇଯିବ।
ହଁ।
ତାପରେ ଗୋଟା ମସଲା ସବୁ ପଇଲା, ପିଆଜ ପଇଲା।
ହଁ, ମୁଁ ଟିକେ ଲେଉଟା ଫେଉଟା କରିଦିଏ। ଆଉ ତମେ ଆଜି ଯୋଗାଡ଼ିଆ, ମୁଁ ଆଜି କରିବି ରୋଷେଇ, ହେଲା?
ହଁ। ଏତେ କଷ୍ଟ କରିକି ଖରାରେ ଆମେ ଭିଡ଼ିଓ କରୁଛୁ, ଆପଣମାନେ ଟିକେ ଲାଇକ୍ ଗୋଟେ ଭିଡ଼ିଓ ପ୍ଲିଜ୍ ଦୟାକରି କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଲାଇକ୍ ବହୁତ କମିଯାଉଛି ମୋ ଭିଡ଼ିଓ ଗୁଡ଼ାରେ। ଲାଇକ୍ ଟୋଟାଲି ହିଁ ମାନେ ଆସୁନି। ମାନେ ଧର 2000 ଭ୍ୟୁ ଗଲେ 70-80ଟା ମାତ୍ର ଲାଇକ୍ ଆସୁଛି। ପ୍ଲିଜ୍ ଟିକେ ଦୟାକରି ଲାଇକ୍ ଗୋଟେ କରନ୍ତୁ।
ଯୋଉ ଗରମରେ ଯୋଉ ପୁରା ଝାଳ ପୁରା ହେଇକି ପୁରା ସିଝି
ଉପରେ ପୁଣି ଆମେ ଦେଖୁଛନ୍ତି ତ, ଟେଣ୍ଟ ମାରିଛୁ, ମାନେ କେତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ। ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଟିକେ।
ଦିଅ, ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡଟା ଆଗେ ଦେଇଦେଲେ କଲର୍ ଭଲ ଏତିକି ହେଇଯିବ ନା?
କଲରଟା ଟିକେ ଆସିଯିବ, ହଁ। ହଁ, ହେଇଯିବ। ହଳଦୀ ଗୁଣ୍ଡ ଦେଇଦିଅ।
ତାପରେ ହଳଦୀ।
ହଁ।
ନା, ଆଇଁଷଟା ଆଉ ଟିକେ ହଳଦୀ ପଡ଼ିବ ନା।
ହଉ।
ତାପରେ ମିଟ୍ ମସଲା ଦେବି?
ହଁ।
ନା।
ନାଇଁ, ମସଲାଟା ଦିଅ।
ମସଲାଟା ଆଗେ ଦେବା।
ହେଇଯିବ ନା କି? ଲୁଣଟା ଦେଇଦେବା, ଆଉ ଟିକେ ଦେଇଦିଏ, ବାସ୍। ତାପରେ ବର୍ତ୍ତମାନ ମିଟ୍ ମସଲାଟା ଦେଇଦେବି।
ହଁ, ଦିଅ।
ଗୋଟେ ମିଟ୍ ମସଲା ପୁରା ପକେଇଦେଲି, କାହିଁକିନା 1 କିଲୋ ଅଛି ତ।
ହଁ, ହେଇଯିବ ଗୋଟେ ମସଲା।
ଭାଇ, ପୁରା ଗାଧେଇ ପଡ଼ିଲିଣି ଝାଳରେ। ତରଭୁଜ ଖଣ୍ଡେ ଧରିକି ବସିଛି, ପ୍ରବଳ ଝାଳ। ଟିକେ କସ୍ତୁରୀ ମେଥି ଟିକେ ଦେଇଦେବା ନାଇଁ?
ହଁ।
କସ୍ତୁରୀ ମେଥି ଟିକେ ଦେଇଦେବା। ଧନିଆ ପତ୍ର ଦେଇଦେଉଛି।
ହଁ, ଦିଅ।
ଧନିଆ ପତ୍ରଟା ମୁଁ ଆଗେ ପକେଇ ଦିଏ ସବୁବେଳେ, ନହେଲେ ମାନେ ଲାଷ୍ଟରେ ପକେଇଲେ କ'ଣ କି ତା ବାସ୍ନାଟା ମୋତେ ଭଲ ଲାଗେନି।
ତମ ଧନିଆ ପତ୍ର ବାସ୍ନା ଟିକେ ଭଲ ଲାଗେ ନା। ଦିଅ, କଞ୍ଚା ଲଙ୍କା।
ତାପରେ କଞ୍ଚା ଲଙ୍କାଟା ସବୁ ଭାଙ୍ଗି ପକେଇଦେବା। ପୁରା ବଡ଼ ବଡ଼ ଲଙ୍କା। ଆଜି ପୁରା ମାନେ ଖାସି ପୁଣ୍ଟି କଷାଟା ପୁରା ଆଜି ପୁରା ଜବରଦସ୍ତ ଲାଗିବ। ବାସ୍ନା ବି ପୁରା ମସ୍ତ ଆସିଲାଣି ମସଲାର।
ଆଜି ପୁରା ମନ ଧ୍ୟାନ ଦେଇକି ଏକାଥରେ ରୋଷେଇଟା କରିବି ନା?
ପାଟିରୁ ପୁରା ମାନେ ମସଲା ବାସ୍ନାରେ ପାଟିରୁ ପାଣି ବାହାରିଗଲାଣି।
କାହିଁକିନା ଗରମ ଯୋଉ ଭଳିଆ ହଉଛି।
ପ୍ରବଳ ଗରମ ହେଉଛି।
ପୁରା ଝାଳ।
ମସଲା ତ ହେଇ ଆସିଲାଣି, ଏବେ ଟମାଟୋ ଗୁଡ଼ା ଦେଇଦେବା।
ଦେଇଦିଅ।
ଟମାଟୋ ଦେଇ କଲେ ଟିକେ ବଢ଼ିଆ ଲାଗେ ଖାଇବା ପାଇଁ। ମସଲା କିନ୍ତୁ ହେଇ ଆସିଲାଣି ନା?
ହଁ, ହେଇଥିଲା, ଆଉ ଟିକେ ହେଇଗଲେ ପକେଇଦେବା ନା କ'ଣ ଯୋଉ?
ମସଲାଟା କି ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ, ବଢ଼ିଆ ଦେଖାଯାଉଛି ପୁରା। ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ପୁରା କଡ଼େଇରେ ଲାଗିଗଲାଣି। ବର୍ତ୍ତମାନ ଏଇ ପୁଣ୍ଟି ଗୁଡ଼ାକ ସବୁ ପକେଇବା। ଫୁଲକଲଜା, ପୁଣ୍ଟି ସବୁ ମିଶିକି ଅଛି ଆଉ। ଓ, ଖାଲି ହବାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଭାଇ, ଫୁଲ କଲଜାଟା ଦେଖନ୍ତୁ ଉପରକୁ କେମିତି ମାନେ ଉଠି ଯାଉଛି ଉପରକୁ। ଏଟା ସବୁ ଫୁଲ କଲଜା ଗୁଡ଼ା ମାନେ 50% ହେଇ ଆସିଲାଣି, ଆଉ ଟିକେ ହବ। ଏଟାକୁ ମସଲା ଟିକେ ଅଧିକ ଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ମସଲା କମିଗଲେ ଜମା ଭଲ ଲାଗିବନି। ଆକୁ ମସଲା ଟିକେ ଅଧିକ ଦରକାର। ହେଇଗଲାଣି। ଓ, ପୁରା କଡ଼କଡ଼ ହେଇ ଆସିଲାଣି ନା?
ହଁ, ତଥାପି ଆହୁରି ହବ ନା?
କେତେ ହବ ଆହୁରି?
ଆହୁରି ଟାଇମ୍ ଲାଗିବ, ସିଝିବାକୁ ବି ଟାଇମ୍ ଲାଗିବ ନା।
ସିଝିବାକୁ ଟାଇମ୍ ଲାଗିବ ନା ଟିକେ। ଭାଇ, ପୁରା ବଢ଼ିଆ ସେ ହେଇଗଲାଣି ନା?
ପୁରା ବଢ଼ିଆ।
ୱାଓ, କି ସୁନ୍ଦର କଲର୍ ବି ଆସିଗଲାଣି ନାଇଁ କି?
ଦେଖୁନ, କେନ୍ତା କଲର୍ ଆସିଗଲାଣି।
ୱାଓ, ମସ୍ତ ଦେଖାଗଲାଣି।
ହଁ।
ଆଉ ଅଳ୍ପ ସମୟ ନା?
ନା, ଅଳ୍ପ ସମୟ, ଆଉ ଅଳ୍ପ ସମୟ କଣ, ଟିକେ ଆଉ ସିଝିଗଲେ ହେଇଯିବ।
ହଁ, ଏଇଟା ଏମିତି ମାନେ କଷା ଟାଇପ୍ର ତ ରହିବ ଆଉ ନାଇଁ କି?
ହଁ।
ୱାଓ, ବଢ଼ିଆ, ପାଟିରୁ ପୁରା ପାଣି ବାହାରିଗଲାଣି।
ତମେ ପୁରା ବ୍ୟସ୍ତ ହେଇଗଲାଣି।
ମୁଁ ପୁରା ବ୍ୟସ୍ତ, ମାନେ ମୋତେ ଭୋକ ବି ପ୍ରବଳ ଲାଗିଲାନି ନା। ହଉ, ହେଇଯାଉ ହେଇଯାଉ, ଖାଇବା। ଦେଖିବା ଖୋଲିକି କେମିତି ହେଲାଣି। ଆଉ ଟିକେ ପାଣି ଦିଆହେଇଛି ସିଝିବା ପାଇଁ। କଷା ସରିଗଲା, ବର୍ତ୍ତମାନ ପାଣି ଟିକେ ଦିଆହେଇଛି, ସିଝିବ। ଏ ପାଣିଟା ମରିଗଲା ପରେ ପୁରା ସିଝିଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଓ, ପୁରା ରେଡ଼୍ ରେଡ଼୍ ଦେଖାଲାଣି, ପୁରା ଗର୍ଜେସ୍। ୱାଓ, ପୁରା ମସ୍ତ ହେଇଗଲାଣି। ବର୍ତ୍ତମାନ ଇଏ ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି। ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ମସଲା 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 ଟିକେ ନହେଲେ ଏଇଟା ଭଲ ଲାଗେନି ନା, ତେଣୁକରି ଟିକେ ମସଲା ମସଲା କରାହେଇଛି। ପୁରା ରେଡ଼ି ହେଇଗଲା ନାଇଁ କି?
ରୋଷେଇ ପୁରା ରେଡ଼ି।
ଖାସି ପୁଣ୍ଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଗର୍ଜେସ୍ ହେଇଯାଇଛି। ଆଉ ସାଙ୍ଗରେ ଟିକେ ଆମ୍ବ ବଢ଼ି ଚଟଣି ଅଛି, ଆଉ ସୁନସୁନିଆ ଶାଗ ଭଜା ଅଛି, ଆଉ ଭାତ। ଆଉ ମୁଁ ଡାଲି ନେଇନି, ସେ ତାଙ୍କ ଡାଲି ନେଇଛନ୍ତି, ଆଉ ସେମ୍ ଅଛି। ଆଉ ଚାଲ ଷ୍ଟାର୍ଟ କରିଦେବା। ମୁଁ ଟିକେ ମାନେ ଶୁଖିଲା ଶୁଖିଲା ଖାଇବି। ଆମ୍ବ ବଢ଼ି ସହିତ ବଢ଼ିଆ ଲାଗୁଛି। ସୁନସୁନିଆ ଶାଗ ଭଜା ଭାରି ବଢ଼ିଆ ଲାଗେ, କେବଳ ଖରାଦିନ ମିଳେ। ଓ।
ଶାଗଟା ଖାଇଲେ କିନ୍ତୁ ନିଦ ଲାଗେ, ଜାଣିଛ ନା?
ଖାଲି ସୁନସୁନିଆ ଶାଗ ଲଗେଇକି ଭାତ ଖାଇବି, ଏତେ ଟେଷ୍ଟ। ଏଇଟା ପୁଣ୍ଟିଟା। ଓହୋ, କ'ଣ ଲାଗୁଛି ମ, ବଢ଼ିଆ ଲାଗୁଛି। ମୁଁ ଗ୍ରେଭିଟା ଟିକେ ଖାଇକି ଦେଖିବା।
ଓ, ଗ୍ରେଭି କି ଟେଷ୍ଟ!
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏ ଗ୍ରେଭି ଗୋଳେଇ ଖାଇବା। ବହୁତ କିନ୍ତୁ ପରିଶ୍ରମ। ଆଁ, ଖାଇବାକୁ ଭଲ ଲାଗୁଛି, କିନ୍ତୁ ପରିଶ୍ରମ ପ୍ରବଳ। ଗୋଟେ 2 କିଲୋମିଟର ଦୂରରେ କୀର୍ତ୍ତନ ହେଉଛି। ସକାଳେ ତ ବାହାଘରିଆ ପୁରା ହେଉଥିଲା ଯେ ବାଜୁଥିଲା ପ୍ରବଳ। ଏବେ 2 କିଲୋମିଟର ଉପରେ ହେବ କୀର୍ତ୍ତନ ହେଉଛି, କିନ୍ତୁ ଆମ ପାଖକୁ ପ୍ରବଳ ଶୁଭୁଛି, ନାଇଁ କି?
ଶୁଭୁଛି, ଆବାଜଟା ଶୁଭୁଛି।
ଏଇଟା ଫୁଲକୋବି ଦେଖନ୍ତୁ। ଦେଖନ୍ତୁ, ପୁରା ମସଲା ସହିତ ଗୋଳେଇକି ଖାଇବା ଭାତ। ଓ। ସବୁଠୁ ସୁନସୁନିଆ ଶାଗଟା ମୋର ଭାରି ଫେଭରାଇଟ୍। ମୁଁ ପ୍ରଚୁର ମାତ୍ରାରେ ଖରାଦିନ ଖାଏ। ଓ, ଆ ମସଲା ଟିକକ ଏତେ ମୂଲ୍ୟବାନ ଜିନିଷ, ମାନେ ଏତେ ଟେଷ୍ଟ, ଏ ମସଲାଟା ହିଁ ବଢ଼ିଆ ଲାଗୁଛି। ଓ, ପଡ଼ିଗଲା ହାତରୁ, ଆଉ ଥରେ ଟିକେ। ଓ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ?
ବଢ଼ିଆ ଲାଗୁଛି।
ଓ, ଏଟା ଲାଷ୍ଟ ଫୁଲକୋବି ଜାଡ଼ା। ମସଲାଟା କିନ୍ତୁ ବଢ଼ିଆ ଲାଗିଲା।
ମସଲା ଟିକେ ରହିଲା।
ଓ।
ଆଉ ଗରମକୁ ଖାଇ ହଉନି।
ପ୍ରବଳ ଗରମ।
ପ୍ରବଳ ଗରମ।
ମୁଁ ତ ଚୁଲି ପାଖରେ ବସିଛି, ମୋତେ ଆହୁରି ଗରମ। ଖାଇବାଟା ଗାଇ ସତରେ ବଢ଼ିଆ ଥିଲା, ନାଇଁ?
ହୁଁ।
ବହୁତ ଟେଷ୍ଟ ଥିଲା ଆଉ ଖାଇବାଟା ପୁରା ଦିଲଖୁସ ହେଇଗଲା। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ପୁରା ଦେଖା ହେବା। ବାଏ।
ବାଏ।